ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ମୋନ୍ଥା ଭୀଷଣ ବାତ୍ୟାରେ ପରିଣତ ହେବ। 28 ସଂଧ୍ୟାରୁ ରାତି ଭିତରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଆନ୍ଧ୍ରର ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ତଥ୍ୟ ଅନୁସାରେ ଆନ୍ଧ୍ରର କାକିନାଡା ନିକଟରେ ସ୍ଥଳଭାଗ ଛୁଇଁପାରେ। ଲ୍ୟାଣ୍ଡଫଲ୍ ବେଳକୁ ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିବ। ସିଧାସଳଖ ଯିବା, ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ମୋର ବରିଷ୍ଠ ସହଯୋଗୀ ଅଜିତ ଦେହୁରୀ। ଅଜିତ, ବର୍ତ୍ତମାନ ମୋନ୍ଥାର ପ୍ରକୋପ କେମିତି ରହିଛି, ତା ସହିତ ଗତିପଥ କ'ଣ ସାଟେଲାଇଟରୁ ଜଣାପଡୁଛି ଏବଂ ଏହା ଯାହା ସୂଚନା ଆସୁଛି ଯେ ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ, ବିସ୍ତୃତ ତଥ୍ୟ କ'ଣ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ଧର୍ମେନ୍ଦ୍ର, ମୋନ୍ଥାକୁ ନେଇ ଆମେ ଟ୍ରିଟବିଟ୍ ଖବର ସବୁବେଳେ ଦଉଛେ, ଯାହା ସବୁ ଅପଡେଟ୍ ଆସୁଛି ଆମେ ପ୍ରତି ମୁହୂର୍ତ୍ତରେ ଦଉଛନ୍ତି ଦର୍ଶକମାନଙ୍କୁ। ଆଉ ବର୍ତ୍ତମାନ ପାଇଁ ଯାହା ଅପଡେଟ୍ ଅଛି ଆମେ ସେ ବିଷୟରେ ଆଲୋଚନା କରିବା କି ବର୍ତ୍ତମାନ ପାଇଁ ବାତ୍ୟା ସୃଷ୍ଟି ହୋଇନି। ବର୍ତ୍ତମାନ ପାଇଁ ଯୋଉ ବଙ୍ଗୋପସାଗରରେ ଇଏ ଏକ ଅବପାତ ଭୂମିକାରେ ରହିଛି ଆଉ ଅବପାତ ବର୍ତ୍ତମାନ ପାଇଁ ଘନୀଭୂତ ହେବାରେ ଲାଗିଛି। ଆଉ ଯାହା କୁହାଯାଉଛି ଆସନ୍ତାକାଲି ସୁଦ୍ଧା ଇଏ ଆହୁରି ଘନୀଭୂତ ହେବ ଆଉ କାଲି ଡିପ୍ ଡିପ୍ରେସନ ହେବ। ଆଉ ଡିପ୍ ଡିପ୍ରେସନ ହେବା ପରେ 27 ତାରିଖ ବେଳକୁ ଇଏ ସାଇକ୍ଲୋନିକ ଷ୍ଟର୍ମ ମୋନ୍ଥା ଭାବରେ ଇଏ ସମୁଦ୍ର ଭିତରେ ଆର ଆକାର ଧାରଣ କରିବ। ଆଉ ତାପରେ ଇଏ ହଉଛି ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଇଏ ଗତି କରିବ। ତ ମୋନ୍ଥା ହେଲା ପରେ ମୋନ୍ଥା ଯାହା କାଲି ଆମେ ଆକଳନ କରୁଥିଲେ, ପାଣିପାଗ ବିଭାଗ ପକ୍ଷରୁ ଯୋଉ ସବୁ ମଡେଲ ଥିଲେ ସେମାନେ ଯାହା ପୂର୍ବାନୁମାନ କରୁଥିଲେ କି ଇଏ ଗୋଟେ ଛୋଟ ଧରଣର ବାତ୍ୟା ହବ, ୟାର ପ୍ରଭାବ ବେଶୀ ରହିବନି। କିନ୍ତୁ ଆଜି ୟାର ଇଣ୍ଟେନ୍ସିଫିକେସନ ଅଧିକ ହବ ବୋଲି ଆକଳନ କରାଯାଉଛି, ଅର୍ଥାତ୍ ଇଏ ଘନୀଭୂତ ହେଇକି ଆଉ ଗୋଟେ ବଡ ଧରଣର ବାତ୍ୟାର ଆକାର ନେଉଛି। କିନ୍ତୁ ପ୍ରଭାବ ଯଦିଓ ବର୍ତ୍ତମାନ ସୁଦ୍ଧା କୁହାଯାଏନି, କିନ୍ତୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ ଏକଥା ଥୟ ଆଉ ଆନ୍ଧ୍ର ଉପକୂଳକୁ ହିଟ୍ କରିବ ଏକଥା ଏକ ପ୍ରକାର ସ୍ପଷ୍ଟ ହେଇଯାଇଛି। କିନ୍ତୁ ପର୍ଟିକୁଲାର କୋଉ ଜାଗାରେ ହିଟ୍ କରିବ ଆଉ କୋଉ ସମୟରେ ପର୍ଟିକୁଲାର ହିଟ୍ କରିବ ଆଇଏମଡି ପକ୍ଷରୁ କୁହାଯାଏନି। କିନ୍ତୁ ଲଗଭଗ ଯାହା ମାନେ କୁହାଯାଉଛି କି 28 ତାରିଖ ଦିନ ସଂଧ୍ୟାରୁ ରାତି ଭିତରେ ଇଏ ଯୋଉ ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଆନ୍ଧ୍ର ଉପକୂଳର କାକିନାଡା ପାଖରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଆମେ ବୁଝିବା ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଦେଖିବା କି ଆପଣ ଯୋଉ ଆଇଏମଡି ପକ୍ଷରୁ ଯୋଉ ଜାରି କରାଯାଇଛି ଟ୍ରାକ୍, ସେ ଟ୍ରାକ୍ ହିସାବରେ ବୁଝିବା। ଦେଖନ୍ତୁ, ଇଏ ହଉଛି ଆମ ଦର୍ଶକ ବନ୍ଧୁ ଦେଖିବା, ଇଏ ହଉଛି ଆପଣଙ୍କର, ଦେଖନ୍ତୁ ଇଏ ହେଲା ସେଇ ଟ୍ରାକ୍ କି ଆପଣଙ୍କର ବାତ୍ୟାର ଅବସ୍ଥିତି କୋଉଠି ରହିଛି। ଇଏ ହେଲା ଆପଣଙ୍କର ବେ ଅଫ ବେଙ୍ଗଲ, ବଙ୍ଗୋପସାଗର ଇଏ ରହୁଛି। ଇଏ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆନିମେସନ ହିସାବରେ ଆମେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଇଏ ହେଲା ବାତ୍ୟାର ଗତିପଥ, ସମ୍ଭାବ୍ୟ ବାତ୍ୟାର ଇଏ ହେବ ଗତିପଥ ହବ। ଆଉ ମୁଁ ଆପଣଙ୍କୁ ଯୋଉ ଦେଖିବାକୁ ଚାହିଁବି, ବର୍ତ୍ତମାନ ଡିପ୍ ଡିପ୍ରେସନ ରହିଛି, ଇଏ ହଉଛି ଡିପ୍ ଡିପ୍ରେସନ, ଏଇ ଜାଗାରେ ଡିପ୍ ଡିପ୍ରେସନ ରହିଛି, ଅର୍ଥାତ୍ ଯୋଉ ଗଭୀର ଅବପାତ ହବ ଏଇ ଜାଗାରେ ହବ, ଡିପ୍ରେସନ ରହିଛି। ଇଏ ଧୀରେ ଧୀରେ କ୍ରମଶଃ ଆଗକୁ ଯିବ। ଯାହା କୁହାଯାଉଛି କି କାଲି ଯୋଉ 27 ତାରିଖରେ ଦେଖନ୍ତୁ, ଇଏ 27 ତାରିଖ ଯାହା କୁହାଯାଉଛି ଇଏ ହଉଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ। 27 ତାରିଖରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ, ଅର୍ଥାତ୍ ବାତ୍ୟା ହବ। ବାତ୍ୟା ବଳ ଗୋଟେଇ ବଙ୍ଗୋପସାଗରରେ ଆଗକୁ ଆଗକୁ ଗତି କରିବ। ଆଉ ଯାହା କୁହାଯାଉଛି 28 ତାରିଖ, ଇଏ ଦେଖନ୍ତୁ 28 ତାରିଖର ଚିତ୍ର, ଏ 28 ତାରିଖରେ ଇଏ ଏକ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ, ଅର୍ଥାତ୍ ଭୀଷଣ ବାତ୍ୟାର ରୂପ ଧାରଣ କରିବ ବଙ୍ଗୋପସାଗରରେ। ଆଉ ଏଇ ଭୀଷଣ ବାତ୍ୟା ଇଏ ସ୍ଥଳଭାଗ ମୁହାଁବ କୁଆଡେ? ଆନ୍ଧ୍ର ଉପକୂଳକୁ। ଇଏ ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଆନ୍ଧ୍ର ଉପକୂଳ, ଇଏ ହେଲା ଆପଣଙ୍କର ଆନ୍ଧ୍ରା କୋଷ୍ଟ। ଆଉ ଇଏ ଦେଖନ୍ତୁ ଓଡ଼ିଶା, ଇଏ ହେଲା ଆପଣଙ୍କର ଆନ୍ଧ୍ରା କୋଷ୍ଟ, ଇଏ ହେଲା ଆପଣଙ୍କର ଓଡ଼ିଶା। ଓଡ଼ିଶାର ଅର୍ଥାତ୍ ଇଏ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏଇଠି ସବୁ ଅଛି, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲା ଏଇଠି ରହିଛି। ତ ଇଏ ଆପଣଙ୍କର ଓଡ଼ିଶା ଉପକୂଳକୁ ଲାଗିକି କିଛି ଦୂର ରହିଥାଇପାରେ, କିନ୍ତୁ ଆନ୍ଧ୍ରପ୍ରଦେଶ ଉପକୂଳରେ ହିଟ୍ କରିବ। ଓଡ଼ିଶାରେ ହିଟ୍ କରିବାର କୌଣସି ପ୍ରକାର ସୂଚନା ଆଇଏମଡି ଦେଇନି, ଅର୍ଥାତ୍ ଓଡ଼ିଶା ବାତ୍ୟା ଆଖି ମୋନ୍ଥାର ଆଖିରୁ ବର୍ତ୍ତି ଯାଇଛି। କିନ୍ତୁ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ପବନ ହବ, ଓଡ଼ିଶାରେ ବହୁତ ବର୍ଷା ପବନ ହବାର ସମ୍ଭାବନା ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ। ଦକ୍ଷିଣ ଓଡ଼ିଶାରେ ବହୁତ ବର୍ଷା ପବନ ହବ। ଆମେ ଜାଣିବା ପବନର ବେଗ କେତେ ରହିବ। ଇଏ ଥିଲା ଆପଣଙ୍କର ଟ୍ରାକ୍ ରହୁଛି କି ବାତ୍ୟାର ଗତିପଥ ଥିଲା। ଆମେ ଦେଖିବାକୁ ଚାହିଁବି କି ପବନର ବେଗ କେତେ ରହିବ। ଇଏ ହଉଛି ଟ୍ରାକ୍, ଦେଖନ୍ତୁ ପବନର ବେଗ। ଆପଣ ଯେତେବେଳେ ବାତ୍ୟା ସୃଷ୍ଟି ହେବ, ବାତ୍ୟା ସୃଷ୍ଟି ହେଲା ପରେ ଆନ୍ଧ୍ର ଓଡ଼ିଶା ଉପକୂଳରେ କୁହାଯାଉଛି 70ରୁ 80 କିଲୋମିଟର ବେଗରେ ପବନ ବହିବ ଆଉ ସମୁଦ୍ର ଭିତରେ। ଆଉ ଯେତେବେଳେ ଇଏ ସ୍ଥଳଭାଗ ଅତିକ୍ରମ କରୁଥିବ, ସ୍ଥଳଭାଗ ଅତିକ୍ରମ କଲାବେଳେ ଦେଖନ୍ତୁ ଇଏ ହଉଛି ଆପଣଙ୍କର ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହଉଛି 28 ତାରିଖରେ। ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯେତେବେଳେ ହବ ତାର ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର, ଝଟକା ପବନର ବେଗ 110 କିଲୋମିଟର ରହିବ। ଯାହାକି ଇଏ ହେଉଛି ଦେଖନ୍ତୁ ଲ୍ୟାଣ୍ଡଫଲ୍ କରିବା ସ୍ଥାନ, ଅର୍ଥାତ୍ ଇଏ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଥିବ ଏ ବାଟ ଦେଇକି, ସେତେବେଳେ ମଧ୍ୟ ପବନର ବେଗ 80ରୁ 90 କିଲୋମିଟର ଆଉ ଝଟକା ପବନର ବେଗ 110 ଯାଏଁ ବଢି ଯାଇପାରେ, ଯାହା କୁହାଯାଉଛି। ତେଣୁ ପବନର ବେଗ ବହୁତ ଅଧିକା ରହିବ, ଯେହେତୁ ଇଏ ଗୋଟେ ବଡ ଆକାର ନେଇକି ଆସୁଛି, ସମୁଦ୍ର ଭିତରୁ ବର୍ଷା ଆଉ ପବନକୁ ସାଙ୍ଗରେ ନେଇ ଆସୁଛି। ଯେତେବେଳେ ସ୍ଥଳଭାଗକୁ ହିଟ୍ କରିବ, ନିହାତି ଭାବରେ ପବନ ହବ ଆଉ ବର୍ଷା ହବ, ଇଏ ସ୍ୱାଭାବିକ କଥା। ତ ୟାର ପ୍ରଭାବଟା ଯୋଉ ଆନ୍ଧ୍ର ଉପକୂଳରେ ଯେତିକି ପଡିବ, ଅପେକ୍ଷାକୃତ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଉପକୂଳରେ ମଧ୍ୟ ତାର ପଡିବ। ତେଣୁ ଆମେ ଦେଖିବା କି ଓଡ଼ିଶା ଉପରେ ୟାର କଣ ପ୍ରଭାବ ରହିବ। ଓଡ଼ିଶା ଉପରେ ନିହାତି ଭାବରେ ବହୁତ ବଡ ଧରଣର ପ୍ରଭାବ ରହିବ ୟାର।
ନିହାତି ଅଜିତ, ବର୍ଷା ହେବ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଅଞ୍ଚଳ ରହିଛି ଆନ୍ଧ୍ରକୁ ଲାଗିକି, ସେ କୋଷ୍ଟରେ ଏହାର ପ୍ରଭାବ ଜାରି ରହିବ ଏବଂ ଆଗାମୀ ସମୟରେ ଯେତେବେଳେ ବାତ୍ୟା ମୋନ୍ଥାର ରୂପ ନେବ, ସେତେବେଳେ ସ୍ପଷ୍ଟ ହେବ ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ। ବହୁତ ବହୁତ ଧନ୍ୟବାଦ ଅଜିତ।